ହ୍ୟାଲୋ, ନମସ୍କାର। ରୀନା ଜଷ୍ଟିନ୍ ଫ୍ୟାମିଲି ବ୍ଲଗ୍ରେ ଆପଣମାନେ ସମସ୍ତଙ୍କୁ welcome. ତ ଆଜି ଆମେ ଦେଖିବା ମାଛ କେମିତି ଛଣା ହୁଏ। ତ ଆମେ ଆଜି ମାଛ ଛାଣିବା, ଦେଖିବା ଆଉ କିଛି ଶିଖିବା ମଧ୍ୟ। ତ ଆଶା କରୁଛି ଆପଣମାନେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଦୟାକରି ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ଲାଇକ୍ କରିଦେବେ। ତ ଆମେ ମାଛ ବର୍ତ୍ତମାନ ଧୋଇବା ଆରମ୍ଭ କରିଛୁ। ତ ଦେଖନ୍ତୁ, ଆମେ ଧୋଇ ସାରିଲୁଣି, ମାଛ ପକୋଡ଼ି ଯାକ ପୁରା କାଢ଼ିଦେଲୁଣି। ତ ଏବେ ଆମେ ତାର ପେଟ କାଟିକି ଅତି ଯାକ ବାହାର କରିବା। ତ ଆମ ଭିଡ଼ିଓ ପୂର୍ବରୁ ରିକ୍ୱେଷ୍ଟ, ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବେ ଯଦି ଚ୍ୟାନେଲକୁ ନୂଆ ତାହେଲେ। ତ ବର୍ତ୍ତମାନ ଆମେ ତାର ଅତି ଯାକ କାଢ଼ି ଦେଇଛୁ, ଦେଖିପାରୁଥିବେ। ବର୍ତ୍ତମାନ ଏବେ ଏଇଟା କେମିତି ଛଣା ହେବ? ବର୍ତ୍ତମାନ ଟିକେ ତାହିଁରେ ତେଲ ପକା ହେଲା, ଦେଖିପାରୁଥିବେ। ଆଉ ଏଇଠି ଅଛି ଚିପ୍ସ କର୍ନ, ମାନେ ଚିପ୍ସ ପାଉଡ଼ର। ବର୍ତ୍ତମାନ ଦେଖିପାରୁଥିବେ, ଯାହା ପକୋଡ଼ା ମଧ୍ୟ ତିଆରି ହୁଏ, ସେଇଟା ପକା ହେଲା। ଆମର ଚିପ୍ସ ପାଉଡ଼ର ତାହିଁରେ ପକା ହେଲା। ବର୍ତ୍ତମାନ ଦେଖିପାରୁଥିବେ, ଏବେ ତାହିଁରେ ଆଉ ଆମେ କ'ଣ କ'ଣ ପକାଇବା ଦେଖିପାରୁଛନ୍ତି। ତ ଆମର ଚିପ୍ସ ପାଉଡ଼ର ପକା ହେଲା ପରେ ଏଇଠି ରଖାହେଉଛି ଆମର ମୟୂରୀ ଚିକେନ୍ ମସଲା। ବର୍ତ୍ତମାନ ଆଇରେ ଆପଣମାନେ ଜାନିକି ମାନେ ଯେତେ ଦରକାର ସେତେ ପକାଇ ପାରିବେ। ତାପରେ ପକା ହେଉଛି ଆମର ଚିଲି ପାଉଡ଼ର, ବର୍ତ୍ତମାନ ଆମର ଲଙ୍କା ଗୁଣ୍ଡ ଦେଖିପାରୁଛନ୍ତି। ତ ଲଙ୍କା ଗୁଣ୍ଡ ମଧ୍ୟ ପକା ହେଲା। ତ ଆମର ଆଇରେ ପୁଣି ପକା ହେବ ହଳଦୀ ଗୁଣ୍ଡ। ତ ଦେଖିପାରୁଛନ୍ତି, ଆଇରେ ଆମେ ଏବେ ପକାଇବା ହଳଦୀ ଗୁଣ୍ଡ। ତ ଦେଖିଲେ ବନ୍ଧୁଗଣ, ହଳଦୀ ଗୁଣ୍ଡ। ତା ସହିତ ଆମର ଯଦି ଆପଣଙ୍କର ସୋଡ଼ା ଅଛି, ସୋଡ଼ା ପକାଇବେ। ଆମର ତ ସୋଡ଼ା ନାହିଁ, ବର୍ତ୍ତମାନ ଆମେ ଲୁଣ ପକାଉଛୁ। ଦୟାକରି ରାଗିବେନି। ଦେଖିପାରୁଥିବେ, ଆମେ ଲୁଣ ପକାଇଲୁ। ତାର ଲୁଣ ପକାଇଲା ଏବଂ ଆମର କଡ଼େଇ ବସାଇଲା, ତାହିଁରେ ତେଲ ଢାଲିଲୁ। ତ ଦେଖିଲେ, ତାହିଁରେ ତେଲ ଯାକ ଆମେ ପକାଇଲୁ ଆଉ ସେ ସବୁ ଆମେ ମିକ୍ସ କଲୁ, ମାନେ ହାତରେ ଆମେ ଯେମିତି ମିଶାଉଛୁ। ଦେଖିପାରୁଥିବେ, ସବୁ ଗୋଟି ଗୋଟିକା ଆମେ ମିଶାଇଲୁ, ବହୁତ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଆଇରେ ଟିକେ ଠିକ୍ସେ ଦେଖାଯାଉନି, ଆମର ଲାଇଟ୍ ନାହିଁ, କିଛି ନାହିଁ। ବର୍ତ୍ତମାନ ଘର ଭିତରେ ଆମେ ଭିଡ଼ିଓ କରୁଛୁ। ଆଶା କରୁଛୁ ଗୋଟେ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ତ ଏମିତି ଲେଟେଷ୍ଟ ଭିଡ଼ିଓ ପାଇଁ ଅପେକ୍ଷା କରିବେ। ତ ଆମେ ଛାଣିବା ବର୍ତ୍ତମାନ ଆରମ୍ଭ କଲୁଣି। ବର୍ତ୍ତମାନ ଆଇରେ ତେଲରେ ପକା ହେଲା, ଦେଖିପାରୁଛନ୍ତି। ଆମେ ତେଲରେ ପକାଇଲୁ। ବର୍ତ୍ତମାନ ତେଲ ହୁ ହେଇ ଉଠିଲା, ମାନେ ତେଲ ଗରମ ହେଇଥିଲେ ପକାଇବେ, ଥଣ୍ଡା ତେଲରେ ପକାଇବେନି। ତ ଦେଖିଲେ, ବର୍ତ୍ତମାନ ଆମେ ତିନି ଚାରିଟା ପକାଇଛୁ। ତାହିଁରେ ମୋ ପାଖରେ ବର୍ତ୍ତମାନ ମୋର ଛୁଆ ଅଛି, ମୋତେ ଦେ, ମୋତେ ଦେ କହୁଛି ବର୍ତ୍ତମାନ। ତ ଆମର କମ୍ପ୍ଲିଟ୍ ହେଇଯାଇଛି। କିଛି ସମୟ ଆମେ ତାକୁ ୱେଟ୍ କଲୁ। ୱେଟ୍ କଲାରୁ ବର୍ତ୍ତମାନ ରାଗିବେନି, ଆମେ ଟିକେ ଭିଡ଼ିଓ କାଟିଛି। ତ କିଛି ସମୟ ୱେଟ୍ କଲି, ତାପରେ ଯାଇ ଆମେ କାଢ଼ିଲୁ। ବର୍ତ୍ତମାନ ତିନି ପିସ୍ ଖାଲି ଲେଞ୍ଜ ଯାକ, ତିନି ପିସ୍ ଆମର ପଛପଟର କଢ଼ା ହେଇଛି। ତାହିଁରୁ ବର୍ତ୍ତମାନ କିଡ଼ନାପ୍ ହେଇଛି ଗୋଟେ, ମୋର ଛୁଆ ଖାଇବା ପାଇଁ ବାଧ୍ୟ କଲା, ତ ତାକୁ ଗୋଟେ ଦେଇଦେଲି। ବର୍ତ୍ତମାନ ପୁଣି ଥରେ ପକା ହେଲା। ତ ଦେଖିପାରୁଛନ୍ତି କେମିତି ପକା ହେଉଛି। ତେଲ ଗରମ ଅଛି ଆଉ ତାହିଁରେ ପକା ହେଲା। ଏଇଟା ହେଉଛି ମୁଣ୍ଡ, ଇଏ ସିଏ ଯାକ ପକା ହେଇଛି। ତ ଏବେ ଆମେ ତାକୁ ବି କାଢ଼ିବା। ଦେଖିପାରୁଛନ୍ତି, ଆମେ ତାକୁ ବି କାଢ଼ିଲୁ, କେତେ ସୁନ୍ଦର ଦେଖାଯାଉଛି। ଆଶା କରୁଛି ଆପଣମାନେ ଆମକୁ ଭୁଲିବେନି, ଗୋଟେ ସବସ୍କ୍ରାଇବ୍ କରିଦେବେ। ତ କେମିତି ଲାଗିଲା ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟା, ଆମକୁ ମତାମତ କମେଣ୍ଟରେ ଜଣାଇବେ। Thank you ଆମ ଭିଡ଼ିଓ ଦେଖିଥିବା ପାଇଁ।